ଟିକେ ଫାଷ୍ଟ ଓଭରଅଲି ପଚାରୁଛି, କୁହ ସମସ୍ତେ, ଆଁ? ତାପରେ ପଚାରିବି ଜଣେ ଜଣଙ୍କୁ, ଠିକ ଅଛି? କାଇଁ ମତେ କହିଲ, ରେଚନ କାହାକୁ କୁହାଯାଏ? ହାତ ଟେକ। କହ ଦେବ।
ଯେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ଓ ଶରୀର ସୁସ୍ଥ ରହେ, ସେହି ପ୍ରକ୍ରିୟାକୁ ରେଚନ କୁହାଯାଏ।
ବିୟୁଟି ବ।
ଯେଉଁ ପ୍ରକ୍ରିୟା ଦ୍ୱାରା ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ଓ ଶରୀର ସୁସ୍ଥ ରହେ, ସେହି ପ୍ରକ୍ରିୟାକୁ ରେଚନ କୁହାଯାଏ।
ରେଚନ କୁହାଯାଏ। ବସ ସୁନା ପିଲା। ରେଚନ ପ୍ରକ୍ରିୟାରେ ଶରୀରରୁ କଣ କଣ ନିଷ୍କାସିତ ହୁଏ? ରେଚନ ପ୍ରକ୍ରିୟାରେ ଜୀବ ଶରୀରରୁ କଣ କଣ ନିଷ୍କାସିତ ହୁଏ, କିଏ କହିବ? ସାହିଲ।
ଏମୋନିଆ, ୟୁରିଆ ଆଉ ୟୁରିକ ଏସିଡ।
ତିନିଟା ଜିନିଷ ବାହାରିଥାଏ। କଣ କଣ ବାହାରୁଛି? ନିଷ୍କାସନ ମାନେ କଣ? ବାହାରିବା। କଣ କଣ ବାହାରିବା ବାହାରୁଛି? ଏମୋନିଆ ଗୋଟେ ବାହାରୁଛି, ୟୁରିଆ ଗୋଟେ, ଆଉ ଗୋଟେ ୟୁରିକ ଏସିଡ। ହଁ ନା ନାଇଁ? ସୁନା ପିଲା, ବସ। ଏମୋନିଆ କେଉଁ କେଉଁ ଜୀବ ଦେହରୁ ନିଷ୍କାସିତ ହୋଇଥାଏ? ଏମୋନିଆ, ସ୍ୱପ୍ନା।
ଜଳଚର ପ୍ରାଣୀ।
ଜଳଚର ପ୍ରାଣୀ। ଦେବ।
ଜଳଚର।
ସୁନା ପିଲା, ବସ। କଣ? ଜଳଚର ପ୍ରାଣୀ ଦେହରୁ କଣ ବାହାରିଥାଏ? ଏମୋନିଆ। ଜଳଚର ପ୍ରାଣୀ ଦେହରୁ ଏମୋନିଆ ବାହାରେ, କେଉଁ ପ୍ରକ୍ରିୟାରେ ବାହାରିଥାଏ କହ ସାହିଲ।
ବିସରଣ।
ବିସରଣ। କଣ? ବିସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆ ସିଧାସଳଖ ନିଷ୍କାସିତ ହୋଇଥାଏ। ହଁ ନା ନାଇଁ? ବସ। ନେକ୍ସଟ, ଏମୋନିଆ ଗୋଟେ ବାହାରୁଛି, ଆଉ ଗୋଟେ ୟୁରିଆ ବାହାରୁଛି। ୟୁରିଆ କେଉଁ କେଉଁ ଜୀବ ଦେହରୁ ନିଷ୍କାସିତ ହୋଇଥାଏ? ହାତ ଟେକ। ୟୁରିଆ।
ବେଙ୍ଗ ଜାତୀୟ ଜୀବ ଆଉ ସାର୍କ ଜାତୀୟ ମାଛ, ମେରୁଦଣ୍ଡୀୟ ପ୍ରାଣୀ ଇତ୍ୟାଦି।
ଇତ୍ୟାଦି। କୁହ ବାବା ତୁମେ।
ମେରୁଦଣ୍ଡୀ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ, ବେଙ୍ଗ ଜାତୀୟ ଜୀବ, ସ୍ତନ୍ୟପାୟୀ ପ୍ରାଣୀ ଇତ୍ୟାଦି।
ବସ। ସାହିଲ କହ।
ସାର୍, ମେରୁଦଣ୍ଡୀୟ ପ୍ରାଣୀ, ସ୍ତନ୍ୟପାୟୀ।
Uric acid.
Uric acid. Uric acid, ସରୀସୃପ, ପତଙ୍ଗ, ପକ୍ଷୀ।
ସୁନା ପିଲା, ବସ। ଦେଖ, ରେଚନ ପ୍ରକ୍ରିୟାରେ ତିନିଟା ଜିନିଷ ବାହାରିଥାଏ। ଗୋଟେ ହଉଛି କଣ? ୟୁରିଆ, ୟୁରିକ ଏସିଡ ଆଉ ଏମୋନିଆ। ଏମୋନିଆ କାହା ଦେହରୁ ବାହାରିଥାଏ? ଜଳଚର ପ୍ରାଣୀ ମାନଙ୍କ ଦେହରୁ ଏମୋନିଆ ବାହାରିଥାଏ। ଆଉ ୟୁରିକ ଏସିଡ କାହା ଦେହରୁ ବାହାରିଥାଏ? ସରୀସୃପ, ପତଙ୍ଗ, ପକ୍ଷୀ, ଯେକୌଣସି ପକ୍ଷୀ, ସେମାନଙ୍କର କଣ ୟୁରିକ ଏସିଡ ହିଁ ନିଷ୍କାସିତ ହୋଇଥାଏ। ଆଉ ଗୋଟେ ରହିଲା ୟୁରିଆ। ୟୁରିଆ କାହା ଦେହରୁ ନିଷ୍କାସିତ ହୋଇଥାଏ? ମେରୁଦଣ୍ଡ ପ୍ରାଣୀ, ସ୍ତନ୍ୟପାୟୀ ପ୍ରାଣୀ, ସାର୍କ ଜାତୀୟ ମାଛ, ବେଙ୍ଗ ଜାତୀୟ ଜୀବ। ଠିକ ଅଛି। ନେକ୍ସଟ, ୟୁରିଆ ଯୋଉ ଶରୀରରୁ ନିଷ୍କାସିତ ହୋଇଥାଏ, ସେ ୟୁରିଆର ସଂକେତ କଣ? ୟୁରିଆର ସଂକେତ କଣ? ସ୍ୱପ୍ନା।
NH2 CO NH2 NH2 CO NH2।
କଣ? NH2 CO NH2। ଗ୍ଲୁକୋଜର ସଂକେତ କଣ?
C6H12O6।
ଦେବ।
C6H12O6।
କଣ?
C6H12
C6H12O6। Doubt ଅଛି କାହାର? ବସ ସୁନା ପିଲା। ନେକ୍ସଟ, ମଣିଷ ଶରୀରରେ କେତୋଟି ବୃକକ ଥାଏ? ଦୁଇଟି ବୃକକ ଥାଏ। ସେ ଯୋଉ ବୃକକର ଆକାର କିଭଳି, କିଏ କିଏ କହିବ? କୁହ ବାବୁ।
ଶିମ୍ବ ମଞ୍ଜି ପରି।
କଣ? ଶିମ୍ବ ମଞ୍ଜି ଭଳି। ହଁ ନା ନାଇଁ? ହେଲେ ବୃକକ, ବସ ସୁନା ପିଲା। ବୃକକର ଲମ୍ବ କେତେ?
10ରୁ 12 ସେଣ୍ଟିମିଟର।
10ରୁ 12 ସେଣ୍ଟିମିଟର। ସୁନା ପିଲା, ବସ। ତାର ପ୍ରସ୍ଥଟା କେତେ? ବୃକକର ପ୍ରସ୍ଥ କେତେ?
5ରୁ 7 ସେମି।
କଣ? 5ରୁ 7 ସେମି। ବସ। ବୃକକର ମୋଟେଇ କେତେ? ହିତେଶ।
3 ସେଣ୍ଟିମିଟର।
ହିତେଶ ନା ସୀତେଶ ରେ ବାବୁ?
ସୀତେଶ।
ସୀତେଶ କହ।
3 ସେଣ୍ଟିମିଟର।
3 ସେଣ୍ଟିମିଟର। ସୁନା ପିଲା ବସ। ବୃକକ ଅଛି, ବୃକକର ଶିମ୍ବ ମଞ୍ଜି ଭଳିଆ ବୃକକ ନା ନାଇଁ? ତାର ଯୋଉ ଖାଲ ଜାଗାଟା ରହୁଛି ନା ନାଇଁ, ସେ ଖାଲ ଜାଗାଟାକୁ କଣ କୁହାଯାଏ? ବୃକକ ମଞ୍ଜି, ଶିମ୍ବ ମଞ୍ଜି ଦେଖିଛ ନା ନାଇଁ? ଏମିତି ହେଇକି ସି ଭଳିଆ ହେଇକି ଅର୍ଦ୍ଧଚନ୍ଦ୍ର ଭଳିଆ ଅଛି ନା ନାଇଁ? ସେ ଯୋଉ ଖାଲ ସ୍ଥାନ, ଖାଲ ସ୍ଥାନଟାକୁ କଣ କୁହାଯାଏ? କିଏ କହିବ? କହ ବାବୁ।
ହାଇଲମ।
ଦେବ।
ହାଇଲମ।
ହାଇଲମ।
କଣ ବିୟୁଟି?
ହାଇଲମ।
ବସ ସୁନା ପିଲା। ହାଇଲମ କଣ କୁହାଯାଏ? ହାଇଲମ। ଯୋଉ ଯୋଉ ପିଲା ମନେ ରଖିନ ମନେ ରଖିବ। ଆଉ ପାଠ ପଢା ହଉଛି ଯଦି ମନେ ନ ରଖିବ କେମିତି ହବ? ମନେ ନାହିଁ? ନେକ୍ସଟ। ଜିଆର ରେଚନ ଅଙ୍ଗ କଣ? ଜିଆର ରେଚନ ଅଙ୍ଗ କଣ?
ନେଫ୍ରିଡିଆ।
କଣ? ନେଫ୍ରିଡିଆ। ସୁନା ପିଲା ବସ। ଜୋକର ରେଚନ ଅଙ୍ଗ କଣ? ଜୋକର ରେଚନ ଅଙ୍ଗ କୋଉଟା? ଦେବ।
ଶିଖାକୋଷ।
ଶିଖାକୋଷ। ବାବୁ କହ।
ନେଫ୍ରିଡିଆ।
ନେଫ୍ରିଡିଆ। କଣ? ନେଫ୍ରିଡିଆ। ବସ। ହଁ, ଭୁଲିଗଲେ କେମିତି ହବ? ମନେ ରଖିବ ନା ଆଉ। ଜିଆ ଆଉ କଣ? ଜୋକ ସେମ୍। ବୁଝିପାରୁଛ? ମଣିଷର ରେଚନ ଅଙ୍ଗ? ମଣିଷର ରେଚନ ଅଙ୍ଗ କଣ? ବିୟୁଟି। ବୃକକ। କଣ? ବୃକକ। ବସ। ପଚାରିବା କି ଏବେ? ରେଡି? ହୁଁ, କିଛି ପିଲା କହିପାରୁନ, ପଢିବ ନା ଷ୍ଟାର୍ଟ କରିବେ?
ଗୋଟେ ମାଲପିଜିଆ ନା କଣ ଗୋଟେ ଅଛି ନା ସାର୍?
ଝିଣ୍ଟିକା।
ଝିଣ୍ଟିକାର ମାଲପିଜିଆ।
ମାଲପିଜିଆ।
ମାଲପିଜିଆ ନଳୀ।
ହେଲା, କାହାର ଯଦି ଡାଉଟ ଅଛି ମତେ ପଚାର। ତ ଏଇ ଯୋଉ ପଢା ହେଇଛି, ରେଚନ ପଢା ହେଇଛି ନା ନାଇଁ, ସେ ପାଠରେ ଯଦି ଯେତିକି ପଢା ହେଇଛି ତୁମମାନଙ୍କ ଭିତରୁ କିଛି ଡାଉଟ ଅଛି ମତେ ପଚାର, କ୍ଲିୟର କରିଦେବି, ତାପରେ ମୁଁ ପଚାରିବି। ପଢିକି ପଚାରିବ, ବହି ଦେଖିକି ପଚାରିବ କି? ଡାଉଟ ଅଛି କାହାର କିଛି? କୌଣସି ପିଲାର କିଛି ଡାଉଟ ଅଛି? ଯଦି ଡାଉଟ ଅଛି ମତେ ପଚାର, ମୁଁ କ୍ଲିୟର କରିଦେବି ତାକୁ। ଅଛି? କାହାର ବି କିଛି ଡାଉଟ ନାହିଁ? ଆରମ୍ଭ କରିବା।